ଆମ କେଶବ ଭାଇ ଆସିଛନ୍ତି ମାଙ୍କ ଘରୁ, ମାର ନାତି, ରଜଭାର ନେଇକି।
ମା ନାତି, ମା ନାତି।
ଭାଉଜ ହେଇକି ଗୋଟେ ପୁଅ ସମାନ ଦିଅରକୁ ଯଦି ଏମିତି ଶୋଧିବ, ତାହେଲେ କ'ଣ ଚାଲିବ ଦୁନିଆରେ? ଆଉ କ'ଣ ଅଛି?
ସେ ପିଠା, ହାଣ୍ଡି ପିଠା ଦେଖିଥାନ୍ତେ, ସେତେବେଳେ ନାହିଁ ଆଉ। ଗୋଟେ ବଡ଼ ହଣ୍ଡା ବସିବ, ଏତେ ବଡ଼ ହଣ୍ଡା, କାହାଘରେ ତ ଖାଲି ଖାଇକି ଯାଇଥିବ।
ପୋଡ଼ ପିଠା।
ଏବେ ତ ସେ ପରମ୍ପରା ହିଁ ନାହିଁ ଆଉ।
ଏବେ କୁଆଡେ ଝିଅ ପିଲା ଯାଇକି ଲୁଚି ଯାଇଛନ୍ତି।
ଆମର ଏଠି ଛେନା ଛଣା ସରିଲାଣି, ଆଉ ପୋଟଳ ଚାଲିଛି, ଡାଲି ବସିଛି। ତ ଚାଲନ୍ତୁ, ଆମର ସେଠି ରୋଷେଇ ବସିଯାଇଛି, ଆଉ ଛୁଆଙ୍କୁ ଖୁଆଇଦେବା।
ଯାଉ ଯାଉ।
ଖୁଆଇ ସାରିଲା ପରେ ପୁରା ଭଲସେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଆମେ ଆଜି ବି ଚାହା ଫାହା ପିଉନୁ, କାରଣ ଖରା ଯୋଗୁଁ ଲେମ୍ବୁ ପାଣି ହେଇଯାଇଛି। ସେପଟେ ସବୁ ଛଣାଛଣି କରିଦେଇଛୁ, ବୋଉ ହେଉଛି ତରକାରୀଟା ଖାଲି କରୁଛନ୍ତି। ଆଉ ଚାଲ, ଚାହା ଫାହା ପିଇ ନେବା, ତାପରେ କରିବା।
ପାଣି ଗ୍ଲାସ ଦେଇଛନ୍ତି। ଏଇଟା ହଉଛି ପୋଟଳ କୁର୍ମା, ଆଳୁ ଚୋଖା, ଇଏ ହଉଛି ଜିରା ଛୁଙ୍କ ବାଲା ଡାଲ, ଇଏ ରାଇସ୍।
ହଁ।
ଠିକ ଅଛି, ଏଇଟା ମ୍ୟାଙ୍ଗୋ, ସମସ୍ତେ ଜାଣିଛନ୍ତି।
ଆଉ ସେଇଟା।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁରୁବାର। ତ ଆମ ଲୁଗା ଦେଖି ତ ଜାଣିପାରୁଥିବେ, ଆମେ ଆଜି ନୂଆ ଫୁଆ କିଛି ପିନ୍ଧିନୁ, କାରଣ ଏ ଖରାରେ ମାନେ ପିନ୍ଧିବାକୁ ଜମା ଇଚ୍ଛା ହିଁ ହେଉନି।
ବାମ୍ଫ ବାହାରି ଯାଉଛି।
ତ କଟନ୍ ଲୁଗା ସବୁଠୁ ବେଷ୍ଟ। ତ ଚାଲନ୍ତୁ, ସକାଳୁ ତ ଆମର ରୋଷେଇ ସରିଗଲାଣି। ସମସ୍ତେ ମିଶିକି କରିନେଲୁ, ବୋଉ, ମୁଁ, ନାନୀ ସମସ୍ତେ ମିଶିକି କରିନେଲୁ। ପରଟା, ଭାତ, ଡାଲି, ପୋଟଳ ଛେନା ତରକାରୀ ହେଇଗଲା।
ପୋଟଳ ଛେନା ତରକାରୀ।
ଆଉ ଦେଖିବା ଆମେ ଖାଇଲା ବେଳକୁ ଆଉ କ'ଣ ହେବ। ଯଦି ମାନେ ଭାତ ତ ଯେମିତି ହେଲେ ହେବ, ଖାଲି ଭାଇଙ୍କ ପାଇଁ ଭାତ ହେଇଥିଲା, ଆଉ କ'ଣ ହେବ। ଆଉ ଏବେ ଦେଖିବା ଟିଫିନ୍ କ'ଣ ଖିଆ ହେଉଛି। ଟିଫିନ୍ଟା ଆକ୍ଚୁଆଲି କାଲି ରାତିରେ ଯେଉଁ ତରକାରୀ ହେଇଥିଲା ତାକୁ ଅଛି। ତ ଉପମା ହଉ କି ଯାହା ହଉ ଗୋଟେ କରିନେଲେ ସମସ୍ତେ ଖାଇନେବୁ। ସକାଳୁ ତ ଲେମ୍ବୁ ପାଣି ହେରିକା ପିଇ ଦେଇଛୁ, ଛୁଆ ଖାଇନେଲେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶେଷ ରଜ। ତ ଆମେ ତ
କେଡ଼େ ଜଲ୍ଦି ରଜ ସରିଗଲା।
କିନ୍ତୁ ରଜରେ ଜମା ଆଜି ଟିକେ ମାନେ ଖରା ହେଉଛି ସତ, କିନ୍ତୁ ଟିକେ ପବନ ହେଉଛି, ଟିକେ ଭଲ ଲାଗୁଛି କାଲି ପରଦିନ ଅପେକ୍ଷା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆମର ତ
ତ ଆଜି ହେଉଛି ଶେଷ ରଜ,
ଆଜି କଣ ଶେଷ, କାଲି ଶେଷ।
ଆଜି 3 ନମ୍ବର ରଜ।
ଆଜି ଥାର୍ଡ, ଆଜି
ଆଉ ଆଜି କ'ଣ ଟିକେ ଅଲଗା ପ୍ରକାର ଲୁକ୍ସ, କ'ଣ ହେଇଯିବ, ଡନ୍ ଲୁକ୍ସ ହେଇଯାଇଛି ପୁରାପୁରି ଆମର ଚୁନୁମା।
ଆଜି ଗରମ ହଉଛି ତ କଣ?
ଆରେ ଗରମ ହଉଛି।
ଆଉ ଆରେ।
ଆଉ ସଜ ହଉଛ? କିଏ କରୁଛି ସଜ? ମା କରୁଛି। ଆଉ ଧନ ଓମ କାଇଁ କୁଆଡ଼େ? ଶାଶୁଘର ଯାଇଛି। ଆଉ ଡୋଗୁ ଭାଇ, ଡୋଗୁ ଆଜି ଭାଇ ହେଇଯାଇଛି।
ହାଇ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଡକ୍ଟ ବିଷୟରେ ସେୟାର କରୁଛି, ଯାହାର ନାଁ ହେଉଛି ଚିଆ ସିଡ୍ସ। ତ ଚିଆ ସିଡ୍ ବିଷୟରେ ତ ମ୍ୟାକ୍ସିମମ୍ ଲୋକ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହି ରଖୁଛି, ଏଇଟା ହେଉଛି ଗୋଟେ ଏନର୍ଜି ଡ୍ରିଙ୍କ ଟାଇପ୍ର ୟୁଜ୍ କରନ୍ତି। ତ ଆ ଦେହରେ ବହୁତ ପରିମାଣରେ ପ୍ରୋଟିନ୍ ଆଉ ଫ୍ୟାଟି ଏସିଡ୍ ଆଉ ଓମେଗା 3 ତ ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କି ବହୁତ ହାଇଡ୍ରେଟ୍ ରଖେ। ଖାସ କରି ସମର ଟାଇମ୍ରେ ୟୁଜ୍ କଲେ ଏଇଟା ବହୁତ ବଢ଼ିଆ। ଆକୁ ତ ଆପଣ ଡେଲି ରେଗୁଲାର ସବୁବେଳେ ୟୁଜ୍ କରିପାରିବେ। ତ ଆକୁ ବି ଆପଣ ୱେଟ୍ ଲସ୍ ପାଇଁ ୟୁଜ୍ କରିପାରିବେ। ଆ ଦେହରେ ଲେମ୍ବୁ ଆଉ ମହୁ ପକେଇକି ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ରେଗୁଲାର ୱେଟ୍ ଲସ୍ ବି ହେବ। ତ ମୁଁ ଏଇଟା ଆଣିଛି ନ୍ୟୁଟ୍ରା ଡିଭାଇନ୍ କମ୍ପାନୀର ଚିଆ ସିଡ୍ସ। ତ ଏଇଟାକୁ ଆପଣ ବହୁତ ମାନେ ଏଇଟାକୁ ଆପଣ ବିଭିନ୍ନ କାମ ପାଇଁ ୟୁଜ୍ କରିପାରିବେ। ରେଗୁଲାର ଆପଣ ଯଦି ମର୍ଣ୍ଣିଂରେ ଗୋଟେ ଚାମଚ ଚିଆ ସିଡ୍ ପାଣିରେ ବତୁରେଇକି ତା ସାଙ୍ଗରେ ଗୋଟେ ମହୁ ଗୋଟେ ଚାମଚ ଆଉ ଲେମ୍ବୁ ଗୋଟେ ଚାମଚ ପକେଇକି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ୱେଟ୍ ଲସ୍ ହେବ, ସ୍କିନ୍ ହାଇଡ୍ରେଟ୍ ହେବ, ସ୍କିନ୍ ଗ୍ଲୋ କରିବ। ଆପଣ ଦେଖିପାରୁଥିବେ ଏଥିରେ ଏନର୍ଜି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ସୁଗାର, ମାନେ ଫ୍ୟାଟ୍ସ ଆଉ କ୍ୟାଲସିୟମ୍ ବହୁତ ପରିମାଣରେ ଅଛି, ଯାହାର ଆକୁ ୟୁଜ୍ କରିବା ଦ୍ୱାରା ଆପଣ ବହୁତ ଗୋଟେ ବେନିଫିଟ୍ ପାଇବେ। ୟୁଜ୍ କରିବା ବହୁତ ସହଜ। ଗୋଟେ ଗ୍ଲାସ୍ ପାଣି ମର୍ଣ୍ଣିଂରେ ଆପଣ ନେବେ, ତ ଆ ଦେହରୁ ଗୋଟେ ଚାମଚ ସିଡ୍ସ ଆପଣ ନେବେ, ବାସ୍ ପାଣିରେ ମିକ୍ସ କରିନେବେ। ସେମିତି କହିବାକୁ ଗଲେ ଚିଆ ସିଡ୍ସର କୌଣସି ଟେଷ୍ଟ ନଥାଏ। ଆପଣ ଆକୁ କୌଣସି ବି ମାନେ ଲେମ୍ବୁ ହେଇଗଲା, ମହୁ ହେଇଗଲା, କେଉଁଥିରେ ମିକ୍ସ କରିକି ଆପଣ ନେଇପାରିବେ। ଆଉ ମାନେ ସେମିତି କିଛି ଖରାପ ଟେଷ୍ଟ ନୁହଁ, ଆପଣ ଡାଇରେକ୍ଟ ବି ନେଇପାରିବେ। ଗ୍ଲାସ୍ରେ 15 ମିନିଟ୍ ପରେ ଗୋଟେ ଜେଲି ଟାଇପ୍ର ବାହାରି ଆସିବ, ଆପଣ ଡାଇରେକ୍ଟ ଆକୁ କନଜ୍ୟୁମ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଚିଆ ସିଡ୍ର ବେନିଫିଟ୍ ତ ସମସ୍ତେ ଜାଣନ୍ତି। ଯଦି ବି କିଏ ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ନହେଲେ ଗୁଗୁଲକୁ ଯାଇକି ଚିଆ ସିଡ୍ସ ବେନିଫିଟ୍ ବିଷୟରେ ମାରିକି ଜାଣିପାରିବେ। ତ ମୁଁ ୟୁଜ୍ କରୁଛି ନ୍ୟୁଟ୍ରା ଡିଭାଇନ୍ କମ୍ପାନୀର ଚିଆ ସିଡ୍ସ, ଆଉ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ୱିଥ୍ ମୋ କୋଡ଼୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଫଳରେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ। ତ ମୋ ଡେସ୍କ୍ରିପସନ୍ରୁ ଯାଇକି ଲିଙ୍କ୍ ଥ୍ରୁରେ ଆପଣ ଯାଇକି ଅର୍ଡ଼ର କରିପାରିବେ। ଆଉ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଆପଣ ନିଜେ ୟୁଜ୍ କଲା ପରେ ଜାଣିପାରିବେ କେତେ ବେନିଫିଟ୍ ଦେଉଛି ଆପଣଙ୍କୁ। ତ ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ ଚିଆ ସିଡ୍ସ।
ଆମର ଆସିଗଲା ରଜ ଭାର। ରାଧିକା ନେଇକି ସବୁ ଘରେ ପୁରେଇଲା, ଘରେ ପୁରେଇଲା, ସବୁ ଘରେ ପୁରେଇଲା।
ତ ଆମ କେଶବ ଭାଇ ଆସିଛନ୍ତି ମାଙ୍କ ଘରୁ, ମାର ନାତି ରଜଭାର ନେଇକି।
ମାର ନାତି, ମାର ନାତି, ଜେଜେମାର ନାତି
ଏଇଠି ଆମ ହିରୋ ଟୋକା ଶୋଇଛନ୍ତି। ଆଉ ଧନ, ଇଏ କିଏ? ଏ ଦାଦା।
ଦାଦା।
ଆଉ ମ୍ୟାଡ଼ାମ, ତମେ କୁଆଡ଼େ ବାହାରିଲ?
ଯାଉଛି ପଇସା ଆଣିବାକୁ। ତ ଚାଲନ୍ତୁ ଯିବା, ବ୍ୟାଙ୍କ ଯିବି। ଆକ୍ଚୁଆଲି ନାନୀଙ୍କର ମୋର ଯାଇଥାନ୍ତୁ, କିନ୍ତୁ ନାନୀଙ୍କର କି ଯିବା ଦରକାର ନାହିଁ। ତ ଅଯଥାରେ କ'ଣ ପାଇଁ ଯିବେ? ମୁଁ ଆଉ ସେ ଯେଉଁ ଘର ପାଖର ଖୁଡ଼ି, ଯେଉଁ ଖୁଡ଼ିଙ୍କ ସହିତ ମୁଁ ବ୍ୟାଙ୍କ ଯାଏ, ତ ଖୁଡ଼ିଙ୍କର ମୋର ଟିକେ ବ୍ୟାଙ୍କ ଯିବୁ, ବ୍ୟାଙ୍କରେ କାମ ଅଛି। ତ ଘରେ ତ କିଛି ବି କାମ ନାହିଁ, ଖାଲି ଭାତ ହେବ, ଆଉ ତ ସବୁ ହେଇଯାଇଛି। ଖାଲି ଗରମ ହେବ ଆଉ କାକୁଡ଼ି ସାଲାଡ଼ ହେବ। ଘରେ ଭାତ ହେବ, କାକୁଡ଼ି ସାଲାଡ଼ ହେବ, ଆଉ ସବୁ ଡାଲି ତରକାରୀ ଅଛି, ଗରମ ହେବ, ଖିଆ ହେବ। ତ ଚାଲନ୍ତୁ ଯିବା।
ଥିଲେ ମାଙ୍କ ବାପ ଘରୁ, ମାନେ ମାଙ୍କ ନାତି। ତ ମା ତ ମରିଗଲେଣି, କିନ୍ତୁ ତାଙ୍କର ସେ ରଜ ଭାର ଏବେ ବି ଆସୁଛି। ତ ବହୁତ ହି ମାନେ ଏଇଟା ଗୋଟେ ବହୁତ ଭଲ ଜିନିଷ କି ନିଜ ମାନେ ଭଉଣୀମାନଙ୍କ ପାଇଁ, ପିଇସାଙ୍କ ପାଇଁ ଏବେ ତାଙ୍କ ନାତିମାନଙ୍କୁ ନେଇକି ଆସୁଛନ୍ତି। ତ ଆଜି ହେଉଛି ଥାର୍ଡ଼ ରଜ। ଛୁଆମାନେ ଏବେ ଟିକେ ଖିଆପିଆ ସାରିକି ଆସି ବୁଲାବୁଲି ସାରିକି ଆସିକି ଟିକେ ରେଷ୍ଟ ନେଉଛନ୍ତି। ଆଉ ଚୁଙ୍ଗୁଡ଼ି ଯାଇଛି ବ୍ୟାଙ୍କ, ତାର ଟିକେ କାମ ଅଛି। ଆଉ ଭାଉଜ ସବୁ ଏକୁଟିଆ ଅଛନ୍ତି। ମୁଁ ଚାଲିଲି ମୋ କାମ କରିବା ପାଇଁ। ତାପରେ ଦେଖିବା କ'ଣ ହେଉଛି ଆଗକୁ।
ରାଧା, ତ ମୋତେ କାଲି ଶୋଧିଥିଲୁ, ସମସ୍ତେ ତତେ ଗାଳି କରୁଛନ୍ତି। ଆକୁ ସମସ୍ତେ ଗାଳି କରନ୍ତୁ। ଦେଖନ୍ତୁ, ମାନେ ଅଫ୍ କ୍ୟାମେରାରେ ଇଏ ମୋତେ କୋଉ ଭଳିଆ ଶୋଧାଶୋଧି କରୁଛି।
କାଇଁ କ୍ୟାମେରା ଅନ୍ କରିଥିଲା।
ନିଜ ଭାଉଜ ହେଇକି ଗୋଟେ ପୁଅ ସମାନ ଦିଅରକୁ ଯଦି ଏମିତି ଶୋଧିବ, ତାହେଲେ କ'ଣ ଚାଲିବ ଦୁନିଆରେ?
ହଁ ହଁ ହଁ,
ଆଉ କ'ଣ ଅଛି? ଆଁ, କାଲି ସେ ୱାଟା କମେଡି ଯେ ନାଇଁ, ଅଫ୍ କ୍ୟାମେରାରେ ଇଏ ମୋତେ ବହୁତ ଶୋଧାଶୋଧି କରନ୍ତି।
ଏଇଟା ମୁଁ ଗୋଟେ କମେଡି କରୁଥିଲି। ନାଇଁ ନାଇଁ,
ଆଉ ଚାଲ, ମୁଁ ଟିକେ ଲେଟ୍ରେ ଖାଇଛି, ତ ମୁଁ ଖାଇବି ପଛରେ। ଏମାନେ ମାନେ ଖାଉଛନ୍ତି ଶାଶୁ ବୋହୂ ମାନେ ମିଶିକି। ଆଉ ଚୁଙ୍ଗୁଡ଼ି କ'ଣ ଚାରିଟା ଆଙ୍ଗୁଠିରେ ଖାଉଛି ନଖଟା। ଯାହା ଫାଷ୍ଟ ସିଏ ମୋ ଉପରେ ରାଗିଲା, କିନ୍ତୁ ଏବେ ଭଲ କହୁଛି, ଯାହା ହଉ ତମ ସକାଶେ ମୋ ନଖଟା ଉପୁଡ଼ିଗଲା, ବହୁତ ଭଲ ହେଲା, ନହେଲେ ଡେଲି ଡେଲି କଷ୍ଟ ପାଉଥିଲା ନା କ'ଣ? ଆଁ,
ଏମିତି ହଉଛି, ହେଲେ ଯେତେବେଳେ ଛାଡ଼ିଥାନ୍ତେ ଆହୁରି କଷ୍ଟ ହେଇଥାନ୍ତା।
ଆଉ ଏପଟେ ବୋଉ ପଖାଳ ଖାଉଛି, ଏପଟେ ଗରମ ଖାଉଛନ୍ତି, ମିଶିକି ଖାଇଦିଅ। ଆଜି ଗୁରୁବାର, ସେଥିପାଇଁ ଗୁରୁବାରରେ ରଜରେ ଗୁରୁବାର ଶାଢ଼ୀ, ଏ ଶାଢ଼ୀ ବି ନୂଆ। ଆଉ
ଥରେ ଥରେ ପିନ୍ଧା।
ଚାଲ, ବାକି ଆମର ଏଠି ଗୁନୁ ଶୋଇଛି, ସେପଟେ ଚୁନୁ ମୁନୁ ଶୋଇଛନ୍ତି। ସେମାନେ ଉଠିଲେ ଖିଆପିଆ ହେବ, ତାଙ୍କ ସାଙ୍ଗରେ ମୁଁ ବି ମିଶିକି ଖାଇବି। ତ ଏମାନେ ପ୍ରଥମେ ଖିଆପିଆ କରିଦିଅ।
ତ ଚାଲନ୍ତୁ, ଆମ ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ଲାଷ୍ଟ ରଜ, କିନ୍ତୁ ଆଜି ଟୋଟାଲି ରଜ ପରିକା ଲାଗୁନି। ତ କାଲି ଟିକେ ଲାଗୁଥିଲା, କାରଣ ନାନୀ ହେରି ଏପଟକୁ ସରି, ତ କାରଣ ନାନୀ ହେରିକା କାଲି ଥିଲେ। ତାପରେ ପରଦିନ ବି ଲାଗୁଥିଲା, କାରଣ ଟିକି ହେରିକା ଆସିଥିଲେ, ତ ଘର ଟିକେ ଗହଳି ଲାଗୁଥିଲା। କିନ୍ତୁ ଆଜି ଯେମିତି ମାନେ ଆଜି ପୁରା ଘର ଫାଙ୍କା। ଏପଟେ ଭାଇ ବି ଅଫିସ୍ ପଳେଇଛନ୍ତି, ଛୁଆ ବି ସକାଳୁ ଟାୟାର୍ଡ ହେଇକି ଶୋଇପଡ଼ୁଛନ୍ତି। ଛୁଆ ଥିଲେ ଯାହା ଟିକେ ଗହଳି କରିଥାନ୍ତି, ଛୁଆ ବି ଶୋଇପଡ଼ୁଛନ୍ତି,
ଛୁଆ ଯିବା ଶୋଇଲେଣି 10ଟା 11ଟାରୁ।
11ଟାରୁ ଶୋଇଲେଣି। ତ ଚାଲନ୍ତୁ ଆମେ ଏବେ କରିବା କ'ଣ ନା, ଯିଏ ଏବେ ତ ରଜ ଏତେ ପୁରା ଖାଲି ଖାଲି ଲାଗୁଛି। ମୁଁ ବି ଯେତେବେଳେ ବାହାଘର ପୂର୍ବରୁ ଆମ ଗାଁରେ ମାନେ 7th 8 class ଯାଏଁ କହୁଛି, ସେତେବେଳେ ମାନେ ଆମେ ଯାଉ ବାଉଁଶ ଦୋଳି ଖେଳିବା ପାଇଁ, ଆ ଘରକୁ ଯାଉ ତା ଘରକୁ ଯାଉ, ମାନେ ପୁରା ରଜ ପରିକା ଲାଗେ। ଏବେ
ସେତେବେଳେ ପୁରା ମାନେ ସବୁ ବୁଲନ୍ତି, ଏଥର କିଛି ବି ନାହିଁ।
ଆଉ କିଛି ଲାଗୁନି ସେମିତି ରଜ ପରିକା। ତ ବୋଉଙ୍କୁ ଚାଲନ୍ତୁ ପଚାରିବା, ବୋଉ ତାଙ୍କ ଟାଇମରେ ରଜ କେମିତି କ'ଣ ପାଳନ ହଉଥିଲା, କ'ଣ ହଉଥିଲା, ଚାଲନ୍ତୁ ପଚାରିବା। ଆଉ ଆମ ଟାଇମ୍ ରଜ ତ ମାନେ ମୁଁ 6 7 କ୍ଲାସ୍ ମୋତେ ରଜ ପରିକା ଲାଗେ। ତାପରେ ମୋତେ
ତାପରେ କଲେଜ ଯାଇ
ଚାଲନ୍ତୁ ବୋଉଙ୍କୁ ପଚାରିବା ରଜ ତାଙ୍କ ବେଳରେ କେମିତି ଥିଲା।
ଆରେ ତାଙ୍କ ଆମେ ଯେତେବେଳେ ଛୋଟିଆ ଛୋଟିଆ ଥିଲୁ, ଆମ ବେଳରେ ଆମେ ରଜ ବହୁତ ସେଲିବ୍ରେଟ୍ କରୁଥିଲୁ। ମାନେ ସେଠି ବାରିଆଡ଼େ ସେଇ ଯୋଉ
ଝିଅ ପିଲା ଯାଉଥିଲେ ନା ପଛରେ ଯାଉଥିଲେ ନୁଙ୍ଗୁଡ଼ି ନୁଙ୍ଗୁଡ଼ି।
କ'ଣ ଛୋଟ ଛୋଟ ହେଇଥିଲେ, ଝିଅ ପିଲା ଲାଇନ୍ ମାରିବାକୁ ଯାଉଥିବେ। ସିଏ ଆମର ସେପଟରେ ସେ ରଥର ବାଇରେ ଗୋଟେ ମାନେ ବାଉଁଶ ଦୋଳି ଲାଗେ। ବାଉଁଶ ଦୋଳି ମାନେ ପୁରା ଏପଟୁ ପେଲିବ, ମାନେ ପୁରା ଯାଇ ସେପଟେ ଲାଗିବ, ମଜା ଲାଗେ।
ବାଉଁଶ ଦୋଳିରେ କ'ଣ ହେଇଛି ନା, ଗୋଟେ ଥର ମୁଁ ଗୋଟେ ଥର ବାଉଁଶ ଦୋଳି ଖେଳିବି ବୋଲି ମୋତେ ଖେଳେଇଲେନି, ଆଗରେ ଯାଇକି ଛିଡ଼ା ହେଇଗଲି, ସେପଟୁ
ଆଚ୍ଛା ଆଚ୍ଛା, ପଚାରିବା ବୋଉ
ମାରିଦେଲା ଗୋଟେ।
ଆସିଲା ଏମଟୁ ଲାଗିଲା, ତଳେ ପଡ଼ିଲି।
ପଚାର।
ରାତି 4ଟାରେ ଉଠି ଗାଧୁଆ ପାଧୁଆ ସଜବାଜ ସବୁ ସରିଯାଇଥିବ।
4ଟା ରାତିରେ
ଗାଧୁଆ ପାଧୁଆ ରଜରେ ହୁଏନି, ମୁଣ୍ଡ କୁଣ୍ଡିଆ ହବନି, ମାନେ କୌଣସି ହବନି କାମ। ପହିଲି ରଜ ମାନେ କାଲି ପହିଲି ରଜ
ସେଦିନ ମୁଣ୍ଡ ବି ଧୋଇବନି, ଖାଲି ମୁଣ୍ଡ କୁଣ୍ଡେଇବ।
ରଜ ତ ରଜ ପୂର୍ବ ଦିନ ମୁଣ୍ଡ ଧୁଆ ହୁଏ।
ପୂର୍ବ ଦିନ ବାଟ ଘଷ ସଫା କରିଥିବ, ସଫା କରି ତେଲ ଫେଲ ଲଗେଇଥିବ। ରାତି 4ଟାରୁ ମୁଣ୍ଡ କୁଣ୍ଡେଇକି ସବୁ ଜାଣି ସକାଳକୁ ରାତି କାଉ କା କଲା ବେଳକୁ ତମର ସବୁ କାମ ସରିଥିବ। ଖାଲି ତ ଖାଇବ ପିଇବ ବୁଲିବ, ଆଉ କିଛି ନାହିଁ। ଆଉ 3 ଦିନ ଗାଧାନ୍ତିନି ବୋଲି କିଛି, ଫାଷ୍ଟ ଦିନ ରଜ 3 ଦିନ କେହି ଗାଧାନ୍ତିନି। ଆମ ଘରେ ମା ଗାଧେଇ ଦିଏନି ଛୋଟବେଳେ ଆମେ।
3 ଦିନ ଅଗାଧୁଆ ରହିବ
ହଁ, ପୁରା ଲାଷ୍ଟ ଦିନ 2 ଦିନ ଗାଧେଇବ ବା।
ନାହିଁ।
ବୋହୂ ବେଳେ ଏଠି ଗାଧେଇଲି, କିନ୍ତୁ ମୁଁ ଆମ ଘରେ ଗାଧେଇନି। ସେଇ ପହିଲି ସେଇଦିନ ଗାଧେଇବ, ପହିଲି ମାନେ ରାତି 4ଟାରେ। ଖାଲି ତାପରେ ଖାଇବ ପିଇବ, ନୂଆ ଲୁଗା ପିନ୍ଧିବ, ମାନେ ପାନ ପିଠା ପଣା ଭଲ ମନ୍ଦ ଯେତେ ଯାହା କ'ଣ କରିବ ଖାଇବ ତ ବୁଲିବ। ଆମର ଗୋଟେ ତେନ୍ତୁଳି ଗଛରେ ଲାଗେ ଦୋଳି, ମାନେ ତେନ୍ତୁଳି ମାନେ କଇଁଆ ବା, କଇଁଆ ଗଛରେ ମାନେ ଦୋଳି ଲାଗିବ।
କଇଁଆ ଗଛ ଦୋଳି ଲାଗିବ, ସେଇଠି ସମସ୍ତେ ଖେଳିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଠି କରାହେଇଥିବ ଯେ ଜଲିପି ଟଙ୍ଗା ହବ ଲାଇନ୍ କି ଯିଏ ଫାଷ୍ଟ ଜଲିପି ଆଣିବ, first prize, second prize, third prize ଦିଆହେବ। ଆଉ କିଏ ପେଙ୍ଗା ମାରିକି ଆଣିପାରିବ, କିଏ ମାନେ ପେଲି ପେଲିକି ଆଣିବେ, କିଏ ପେଙ୍ଗା ମାରିକି ଆଣିବେ, କିଏ ସେମିତି ବସିକି ଆଣିବେ। ତିନି ପ୍ରକାରିଆ ଅଛି, ତିନି ପ୍ରକାର ପ୍ରାଇଜ୍ ମିଳିବ। ଆଉ
ଆଉ ପିଠା?
ପିଠା ଆମର ହୁଏ ସେଠି, ଆମ ଘରଠି ସେଠି ହୁଏ ଯେ ଇଟିଲି ବି ଡାଲା ପିଠା ହଉଥିଲା, ଛୋଟ ଛୋଟ ଡାଲା ପିଠା ହୁଏ। ତାପରେ ପୋଡ଼ ପିଠା ମା କରେ। ପୋଡ଼ ମାନେ ସେଟା ଚୁଲିରେ ପୋଡ଼ିକି କରେ। ଏବେ ସିନା ଚୁଲି ନାହିଁ।
ଆଉ ଏଠିକି ଆସିଲା ପରେ
ଏଠିକି ଅଲଗା ପ୍ରକାର। ଏଠି ଆମେ ସବୁଦିନ ଗାଧଉ ଗାଧଉ ମାନେ ଫାଷ୍ଟ ପହିଲା ସେ ରାତି 4ଟାରେ ଗାଧେଇବ, ସଂକ୍ରାନ୍ତି ଦିନ ସକାଳୁ ଗାଧେଇବ। ସଂକ୍ରାନ୍ତି ଦିନ ସକାଳୁ ଗାଧେଇବ, ଫେର ରାତି 4ଟା। ସଂକ୍ରାନ୍ତି ଦିନ 2 ଥର ଗାଧେଇଲେ ଚଳେ। କାରଣ ଫେର ଆଜି ଜମା ସକାଳୁ ଗାଧେଇବେନି କେହି। ଆଜି ଗୋଟେ ବଡ଼ ରଜ, ପହିଲିଟା ବଡ଼ ରଜ। ସଂକ୍ରାନ୍ତି ଦିନ ସବୁ ହବ। ଯଦି ମନେକର ବଟା ବାଟି ହେଇନି, କିଛି ହେଇନି, ସଂକ୍ରାନ୍ତି ଦିନ ବାଟିଲେ ଚଳିବ। ସଂକ୍ରାନ୍ତି ଦିନ ସବୁ କିଛି ଚଳିବ, କିନ୍ତୁ ସେଦିନ ରଜ। ରଜ କହିବାକୁ ଗଲେ ପହିଲି ରଜ ହେଲା ମେନ୍, ଆଜିଟା ହେଲା ମେନ୍ ରଜ।
ଲାଷ୍ଟ।
ଲାଷ୍ଟଟା ଏଇଟା ପୁରା ରଜ। କାଲି ବି ରଜ ରହିଛି, କାଲି ସବୁ ପୂଜା ପୂଜି ଭଲ ମନ୍ଦ ଠାକୁରଙ୍କର। ଆଉ ଏଠି ତ ଆମର ଆଇଲା ବେଳକୁ ରଜ ଯେ ରାତି 4ଟାରୁ ଗାଧେଇବ, ଭାର ଫାର ଆସିବ। ପଣସ ତ ବାଇରେ ଗୋଟା ଗୋଟା କି ସିଏ ଗଦା ହେଇଥିବ। ଆମ୍ବ ଯେ ବାଇରେ, ଆମ ବାଇରେ ଆମ୍ବ ଥାଏ, ସେ ଆମ୍ବ ଏମିତି ଘରେ ଘରେ ଗଦା। ପଣସ ଯାହା କ'ଣ ତମେ ଖାଇବ। ତାପରେ ମଟନ୍ ତ ଯେମିତି ହେଲେ କମ୍ପଲସରି ଆମର ଏଠି ମଟନ୍ ହବ। 10 କିଲୋ କି 15 କିଲୋ ଆସେ ମୁଁ ଜାଣିନି। ଏଠି ଗୋଟେ ହଣ୍ଡାରେ ହୁଏ ତ ମଟନ୍, ଆଉ କମ୍ପଲସରି ରଜରେ ମଟନ୍ ହବ।
ଗୋଟେ ଛେଳିରେ 15 କିଲୋ ହବ।
କ'ଣ କେମିତି ଆଣନ୍ତି ମୁଁ ସେଇଟା ଏତେ କଥା ଜାଣିନି, କିନ୍ତୁ ବଡ଼ ବଡ଼ ବହୁତ ଗୁଡ଼ିଏ ହୁଏ, ଏତେ ଗୁଡ଼ିଏ ମାନେ ମଟନ୍ ରଜକୁ ହୁଏ। ଆମର ତ ପ୍ରତ୍ୟେକ ଦିନ ମାଛ 10-15 କିଲୋ, ମଟନ୍ କିଏ ଖାଇବ? କୋଉ ପ୍ରକାରିଆ ମାଛ ତମେ ପା ଗଣି ପାରିବନି।
ଆଉ
ମାନେ ମାଛ ହଜାର ପ୍ରକାର ମାଛ ସବୁଦିନ। ସେଥି ସକାଶେ ଗୋଟେ ଦିନ ମାନେ ବର୍ଷକ ମାନେ 2-3 ଥର ମଟନ୍ ହୁଏ ମୁଁ ଜାଣିଛି। ଆମ ଘରେ 10-15 କିଲୋ ତ ଏକାବେଳେ ଆସେ ମଟନ୍। ଆଉ ପିଠା, ସେ ପିଠା ହାଣ୍ଡି ପିଠା ଦେଖିଥାନ୍ତେ, ସେତେବେଳେ ନାହିଁ ଆଉ। ଗୋଟେ ବଡ଼ ହଣ୍ଡା ବସିବ, ଏତେ ବଡ଼ ହଣ୍ଡା, ପୋଡ଼ ପିଠା ହୁଏ।
ପୋଡ଼ ପିଠା ବି ହୁଏ ନା?
ଆଉ ଗୋଟେ ପୋଡ଼ ପିଠା, ଚାଳ ପୋଡ଼ ପିଠା ହୁଏ ବା ଚାରି ଛଅଟା ଖଣ୍ଡେ।
ପୋଡ଼ ପିଠା ତାଳ ଫାଳ ପଡ଼ିକି ହୁଏ।
ଆଉ କିନ୍ତୁ ହଣ୍ଡାରେ ପିଠା ଯେ ଡାଲା ପିଠା, ଏଡ଼ିକି ବଡ଼ ଡାଲା ପିଠା।
ଡାଲା ପିଠା କଣ?
ଡାଲା ମାନେ ଏଇ ଏଡ଼ିକି ଏଡ଼ିକି ମାନେ ଥାଳିଆ ନୁହଁ, ଏଇ ଥାଳିଆ ଭଳିଆ ଡାଲାଟା, ତା ଭିତରେ କଣା ଥବ।
ଛୋଟ ଛୋଟ ଡାଲାରେ ହୁଏ ଦେଖିନୁ? ଥାଳିଆରେ ଡାଲା ନଥାଏ, ବିକ୍ରି ହୁଏନି ଡାଲାରେ ପିଠା।
ହଁ, ପିଠା ହଉଛି ବା, ଡାଲା ପିଠା ବା,
ସେଇଆ କହୁଛି, ଡାଲା ଏଟିକି ଏଟିକି ହେଇଥିବ ସେ ପିଠା।
ଏଡ଼ିକି ଏଡ଼ିକି ପିଠା ବା। ଆଉ ତା ଦେହରେ ମାନେ ସେ ଡାଲାଟା ମାନେ ଫାଷ୍ଟ ସୋଦୁଅ ଦିଆହବ, ତାପରେ ନଡ଼ିଆ ଦିଆହବ, ତାପରେ ସୋଦୁଅ ଦିଆହବ, ତାପରେ ନଡ଼ିଆ ଦିଆହବ, ତାପରେ ସୋଦୁଅ ଦିଆ ହେଇକି ସେ ଡାଲାଟା ଫୁଲ ହବ।
ଓ, ସେ ବରୁଣୀରେ ଯେମିତି ପିଠା ମିଳେ।
ମାନେ ଗୋଟେ ଗୋଟେ ପିଠା ତ ତୁ ଗୋଟିଏ ପିଠା ଖାଇବୁ ତ ମନ ଶାନ୍ତି, ଆଉ ଦିନ ଯାକ କିଛି ଖାଇବୁନି। ଆଉ ଏଇଟା ସୁନ୍ଦର ଭାବେ ସେ କଷା ସେତେବେଳେ ଆଉ ଏତେ ସ୍ୱାଦ ନାହିଁ। ସେତେ ସୁଆଦ ସେତେବେଳେ ଥିଲା ସେ ପିଠା ଯେମିତି, ସେ ମଟନ ଏତେ ଏଇନା ହଜାର ପ୍ରକାର ମସଲା। ସେତେବେଳେ ବିଶ୍ୱାସ କରିବ, ଏତେ ମସଲା ଖାଲି ତ ବଟା ହୁଏ। ସେତେବେଳେ କ'ଣ ଗ୍ରାଇଣ୍ଡର ଥିଲା? ଏତିକି ମସଲା ବଟା ହବ।
ମନ ଶାନ୍ତି।
ସେ ସେ ଶାନ୍ତି ଆଉ ନାହିଁ ବା। ସେ ଭାତ ତ ହାଣ୍ଡି ତୋରାଣି, ତମେ ହାଣ୍ଡି ଖୋଲିଦେଲେ ମରିବ ଆଉ।
ସେତେବେଳେ ଆଉ ଅଛି ଏବେ?
ହାଣ୍ଡି ଖୋଲିଦେବୁ ଗଳିବ ଯେ ମାନେ ଡାଲି ସେତେବେଳେ ଆମେ କହୁଛି 1.5 କିଲୋ କି 2 କିଲୋ ଡାଲି ବସେ ମୁଁ ଜାଣିନି। ସେ ସିଝାରୁ ଅଧେ ସରିଯାଇଥିବ, ଏତିକି ଆଳୁ ପଡ଼ିଥିବ, ଡାଲି, ପଖାଳ ଭାତ, ଡାଲି, ଆଳୁ, ତାରେ ଲଙ୍କା, ପିଆଜ ସବୁ କରିକି ପଖାଳ ଖାଇକି ଉଡ଼େଇ ପଳେଇବେ। ମାନେ ଅଧା ଡାଲି ଖାଲି ଅଳ୍ପ ଟିକେ ଡାଲି ଥବ, ମାନେ ମାଛ ଆସେ ତ ପଖାଳ ପାଇଁ ଡାଲି ବସେ, ଡାଲି ଆଳୁ।
ସେଥିରେ ଡାଲି, ଆଳୁ, ରସୁଣ ଟିକେ, ସୋରିଷ ତେଲ ଟିକେ ପକେଇଦେଲେ, ଚକଟି ଦେଲେ ବଢିଆ ଲାଗେ।
ପଖାଳ ଖାଇବେ ମାନେ ପହରକୁ ପହର ପହରକୁ ପହର ପହରକୁ ପହର ଖାଇ ଖାଇ ଚାଲିବେ ଚାଲ।
ସେତେବେଳେ ବି ଅଲଗା ଟେଷ୍ଟ।
ତାପରେ ମାଛ ଆସିବ, ମାଛ ବାଛିକି ଖାଇଲା ବେଳକୁ 4ଟା ମାଇବି ଖାଆନ୍ତି 4ଟା ବେଳକୁ। ବାପା ତ ସେମାନେ ତ ଆସିବେ ଠିକ୍ 1 ବେଳକୁ, ତାଙ୍କ ଛୁଟି ହବ।
ଆଉ ତମେ ଖାଅ କେତେବେଳେ?
ମୁଁ ନ ମୋର 10ଟା, ମୋର ମାଛ ପ୍ରତ୍ୟେକ ଥର ଖାଏ, ମୋର ଟାଇମ୍ ନଥାଏ ବା। ସକାଳୁ ମାନେ ନାଲି ଚାହା ହବ, ଚାଉଳ ଭଜା ହବ। ଫାଷ୍ଟରୁ ଉଠୁ ଉଠୁ ମାନେ ରାତି 4ଟାରୁ କହିଲେ ଚଳେ। ସାନ ବିଲକୁ ଯିବେ, ସାନ ମରିଗଲେ। ତାପରେ ରୁଟି ହବ, ଭଜା ହବ, ମଝିଆ ବାପା ପାଇଁ ଅଛନ୍ତି, ମଝିଆ ବାପା, ତାଙ୍କର ରୁଟି ସଦାବେଳେ ବି ରୁଟି। ତାପରେ ଛୁଆଙ୍କ ପାଇଁ ଏଡ଼ିକି ବଡ଼ କଡ଼େଇରେ କଡ଼େଇ ତରକାରୀ ହବ, କୋଉଦିନ ବୁଟ ତରକାରୀ ହଉ, କୋଉଦିନ ମଟର ତରକାରୀ ହଉ, କୋଉଦିନ ଆଳୁ କଷା ହଉ, ଯାହା ହେଲେ ଏତିକି ତରକାରୀ ହବ, ଏତେ ବଡ଼ କଡ଼େଇରେ କଡ଼େଇ ହବ। ସମସ୍ତେ ପଖାଳ ଖାଇକି ଯିବେ ସ୍କୁଲ। ଏଡ଼ିକି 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 ଏଡ଼ିକି।
ପଖାଳ ଭାତକୁ ତରକାରୀ, ପଖାଳ ଭାତକୁ ତରକାରୀ।
ହଁ, ତରକାରୀ ମାନେ କଷା କଷି ଭଳିଆ, ପାଣି ନୁହଁ। ଆଉ କେତେ ଆଳୁ ଚକଟି କରିବ ଯଦି ଆଳୁ ଖାଇବେ। ତାପରେ ତ ଭାତ, ମୁଢ଼ି ଭଜା ଆଗ ଫାଷ୍ଟ ମୁଢ଼ି ଭଜା। ଗଉଣିଏ ଚାଉଳ ମୁଢ଼ି ଡେଲି ଭଜା ହବ। ପ୍ରତ୍ୟେକ ଦିନ ସାନ ଖୁଡ଼ି ଥାନ୍ତି, ପ୍ରତ୍ୟେକ ଦିନ ମୁଢ଼ି ଭଜା। ଆଉ ସେ ମୁଢ଼ି କ'ଣ ଲାଗୁଥିବ? ଆମର ଏ ମୁଢ଼ି କିଣୁଛେ, କୋଉ ମାସେ 15 ଦିନ ସେ ମୁଢ଼ି ଖାଉଛୁ ନା। ଆଉ ପ୍ରତ୍ୟେକ ଦିନ ଫେର ଘର ଚାଉଳ ଭଜା ହବ। ମତେ ମୁଢ଼ି ଏତିକି ଚୋବେଇ ଦେବୁ ଦିନ ଯାକ ଇଚ୍ଛା ହବନି ଖାଇବାକୁ। ଆଉ ମୁଢ଼ିକି ନଡ଼ିଆ କି ମିକ୍ସଚର ଟିକେ ପକେଇ ଦେଇ ସେ ସୁଆଦ ମୁଢ଼ି ଆଉ ଅଛି? କିଛି ନାହିଁ ବା। ଆଉ ଟେଷ୍ଟର କିଛି ଜିନିଷ ନାହିଁ। ଖାଉନାହାନ୍ତି କଣ ମଣିଷ, କିନ୍ତୁ ସେଭଳିଆ ଟେଷ୍ଟ ଆଉ କିଛି ନାହିଁ ବା। ମାନେ ଏତିକି ମୁଢ଼ି ଅଧମାସେ ମୁଢ଼ି ନେଇ ଆସିବ, ନଡ଼ିଆ ଟିକେ ଚିନି ଟିକେ ପକେଇଦେବ, ଚକଟିବ ଖାଇବ। ତ କଦଳୀ ଟିକେ ପକେଇ ଚକଟିକି ଖାଇବେ ଛୁଆଙ୍କର ଯୋଉ କି ସୁଜି ହବ, ସବୁ ହୁଏ।
ଇଏ ପୁଣି ମୁଢିଟା ଛୋଟ ଛୋଟ ମୁଢି ହେଇଥିବ, ଟେଷ୍ଟ ଲାଗେ।
ପୁରା ଛୋଟ ଛୋଟ ମୁଢ଼ି। ହଁ, ଆଉ ଟେଷ୍ଟ ବା ତାଟିଆ ଚାଉଳ ଆମ
ହୁଁ।
ଏଗୁରା ସବୁ ମେସିନ୍ ମୁଢି ନା, ଏ ଯୋଉ ବଡ ମୁଢି, ଏଗୁରା ସବୁ ମେସିନ୍ ମୁଢି।
ଘରର। ଏରା କଣ ଏଟା କିଛି ନୁହଁ।
କହିଲେ ତାଙ୍କ ବେଳର ରଜ ଆଉ ଏବେକାର ରଜ। ଏବେକାର ରଜ ତ ମାନେ ଆଗ ବେଳର ରଜ ଆକ୍ଚୁଆଲି ସତରେ ବହୁତ ହି ବଢିଆ ଲାଗୁଥିଲା। ଆଉ ଆପଣଙ୍କ ଆଡେ ସବୁ କେମିତି କଣ ରଜ ସବୁ ସେଲିବ୍ରେଟ କରୁଛନ୍ତି, କଣ କରୁଛନ୍ତି, ଆପଣଙ୍କ ଆଡେ କଣ ଅଛି, ଆପଣ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଏବେ ଯିବା ଛୁଆଙ୍କୁ ଖୁଆଇଦବା, ତାପରେ କଣ ହଉଛି ଦେଖିବା।
ସେପଟେ ବୁଲି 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 ସମସ୍ତଙ୍କ ଘରକୁ, ଖାଲି ବୋହୂ ବେଳେ ନୁହଁ, ଆମେ ମନେକର ବୋହୂ ହେଇଥିବୁ, ପଞ୍ଝା ପଞ୍ଝା ସବୁ ଆସିବେ।
ହଁ, ଆସନ୍ତି ସବୁ, ସମସ୍ତଙ୍କ ଘରକୁ ଯାଇକି ପିଠା ପିଠା ଖାଆନ୍ତି।
ପଞ୍ଝା ପଞ୍ଝା ବସିବେ, ବସିବ ବସିବ ବୁଲା ବୁଲି, କାହା ଘରେ ପିଠା ପିଠା, କାହା ଘରେ ମିଠା ଖାଇଲେ, ଏମିତି ଖାଇ। ଆଉ କଣ ଘରେ କେହି କାହାକୁ ନଥିବ, କାହା ଘରେ ତ ଖାଲି ଖାଇ ଖାଇ ଯାଇଥିବ। ଏବେ ତ ସେ ପରମ୍ପରା ହିଁ ନାହିଁ ଆଉ।
ଏବେ କୁଆଡେ ଝିଅ ପିଲା ଯାଇକି ଲୁଚି ଯାଉଛନ୍ତି।
ମାନେ ସେତେବେଳେ ପଞ୍ଝା ପଞ୍ଝା ହେଇ ସଜବାଜ ହେଇକି ବସିଥିବେ, ବସିକି କଥାବାର୍ତ୍ତା ଚାଲିଥିବ, ତାସ ଖେଳ। ଆଉ ରାତି ତାସ ଖେଳ ଚାଲିବ, ତାପରେ କିଏ କଣ ସବୁ ଭଲ ମନ୍ଦ ଆଣିବ।
ସେ ଯାହା ଆମେ ଫାଷ୍ଟ ଦିନ ତାସ ଖେଳ ହେଇଯାଇଛି।
ତାସ ଖେଳ ହବ, ତାସ ଖେଳ ମଜା ହବ,
ତାସେ ଲୁଡୁ।
ଆରେ ଭଉଁରୀ ପଡିଛି।
ଲୁଡୁ ସବୁ ଖେଳା ଖେଳି। 4 ଦିନ ଯାକ ଝିଅମାନଙ୍କର ପ୍ରକୃତ ରଜ। ଝିଅମାନଙ୍କ ରଜ କାହିଁକି ହୁଏ ଏଇଟା ଜାଣିଛ ନା ନାଇଁ? ମାନେ ଏଇ ଯୋଉ ବସୁମତୀ ସ୍ନାନ, ଠାକୁର ନିଜେ ପାର୍ବତୀ ବସିଛନ୍ତି ରଜବତୀ ହେଇକି।
ହଁ,
ଏଇ ପାଖରେ ସେମାନେ ଗାଧାନ୍ତି ଠାକୁର 4 ଦିନ ଗାଧାନ୍ତି। ଏ ବୁଝିବ ସବୁ କାହିଁକି ଗାଧେଇବନି? ମୁଁ ପିଲାଦିନ 4 ଦିନ ଗାଧେଇନି। ପୁରା ପହିଲେ ଯେ ଗାଧେଇବି,
ମୁଁ ଜାଣିନି।
ନାଇଁ, ଗାଧାନ୍ତି ଜାଣିଛି, ହେଲେ ରାତି ଅଧରୁ ଗାଧାନ୍ତି।
ତାପରେ ଗାଧେଇବି। ରାତି ଅଧରୁ ଗାଧେଇବ ଆଉ ନାଇଁ ଗାଧାନ୍ତିନି, ଗାଧେଇବା କଥା ନୁହଁ। ଠାକୁରାଣୀ ଗାଧଉନାହାନ୍ତି 4 ଦିନ, କାଲି ଗାଧେଇବେ,
ହଁ, କାଲି ଗାଧେଇବେ, ସବୁ ପୂଜା ପୂଜି ହୁଏ।
କାଲି ସବୁ ହବ।
ଆମର ତ କାଲି କିଛି ହବନି।
ଆଉ ଏଇଆ ହଉଛି ନା ଆମର ନାଇଁ, ଠାକୁର ପାଖକୁ ଯିବନି, ଆମ ଲକ୍ଷ୍ମୀ ପାଖକୁ ଭୋଗ ରାଗ ଯିବନି, ଆମ୍ବ ଆଣିବ ଯାଇକିରି, ଆମ୍ବ ଆଣିଲେ ଲକ୍ଷ୍ମୀ ଭୋଗ ଯିବ କାଲି। ଆଉ କଣ ଶିଳ ଗାଧୁଆ, ଆମର କଣ ଶିଳ ଗାଧୁଆ ହବନି ବା ଘରେ।